ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ନେଇ ଖୋଲିଲା ବାଟ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଜରିଆରେ ଆଲୋଚନା। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଜରିଆରେ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ବୁଝାଇଲେ ଓଡ଼ିଶାର ଆର୍ଥିକ ବିକାଶ, ନିଯୁକ୍ତି ନେଇ ସୁଯୋଗ। ରାଜ୍ୟରେ ମାଡ଼ି ଚାଲିଛି ଡେଙ୍ଗୁ, ମାନୁନି ବୋଲ। କେବଳ ଖୋର୍ଦ୍ଧାରେ ଆକ୍ରାନ୍ତ ହେଲେଣି 2041। ସେପଟେ ଡେଙ୍ଗୁ ଟିକା ପରୀକ୍ଷଣ ଲାଗି ମିଳିଲା ଅନୁମତି। କ୍ରାଇମବ୍ରାଞ୍ଚର ବଡ଼ ସଫଳତା, ଧରିଲା ଆନ୍ତରାଜ୍ୟ ନକଲି ସିମ୍ ବକ୍ସ ରାକେଟ୍। 6 ଗିରଫ, ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସ ଜବତ। ଚେର ଲମ୍ବିଛି ବିହାରକୁ। ଲମ୍ପି ସ୍କିନ୍ରେ 1000ରୁ ଅଧିକ ଗୋରୁଙ୍କର ମୃତ୍ୟୁ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବଢ଼ି ଚାଲିଛି ସଂକ୍ରମଣ। 14 ଜିଲ୍ଲାକୁ ଆଲର୍ଟ। ଗୋମଇଁଷି ପରିବହନ ଉପରେ ସରକାର ଲଗାଇଲେ କଟକଣା। ଏବଂ ଜାମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା, ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 11 ମୃତ, 25 ଗୁରୁତର। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାକୁ କିଭଳି ଅଧିକ ଘରୋଇ ପୁଞ୍ଜିନିବେଶ ସମ୍ଭବ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁମ୍ବାଇରେ ବୁଧବାରଠାରୁ ଆରମ୍ଭ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ 15ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଓଡ଼ିଶାରେ ପୁଞ୍ଜିନିବେଶ କଲେ ମିଳିବାକୁ ଥିବା ସୁବିଧା ସୁଯୋଗ ଏବଂ ସରକାରୀ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
3 ବର୍ଷ ବ୍ୟବଧାନ ପରେ ଦେଶର ସବୁଠାରୁ ବଡ଼ ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ ଆରମ୍ଭ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ବୁଧବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ 15ରୁ ଅଧିକ ବଡ଼ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ୱାରେ ଇଞ୍ଜିନିୟର୍ସ ଲିମିଟେଡ୍ର ଅଧ୍ୟକ୍ଷ ହିତେଶ ଚିମନଲାଲ ଯୋଶୀ, ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖନ୍ନା, ଅପାର ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ଚୈତନ୍ୟ ଦେଶାଇ ପ୍ରମୁଖଙ୍କ ସହ ଆଲୋଚନା କରିଛନ୍ତି। ଦିନ 1:30 ଯାଏ ପ୍ରାୟ 15 ଜଣ ବିଜନେସ୍ ଟାଇକୋନଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଓଡ଼ିଶାର ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନିବେଶକଙ୍କୁ ବୁଝାଉଛନ୍ତି ନବୀନ। ରାଜ୍ୟର ବ୍ୟାଙ୍କିଂ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ୍ ଓ ଖଣି ଆଦି କ୍ଷେତ୍ର ସହ ପରିଚିତ କରାଉଛନ୍ତି। ଏହାଛଡ଼ା ଆନନ୍ଦ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତ ସମ୍ବଳ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓ ନୀଲକମଲ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ହିଟେନ ଭି ପାରେଖଙ୍କ ପରି ଶିଳ୍ପପତି ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ। ସେହିଭଳି HDFC ବ୍ୟାଙ୍କର ଭାରତ ମୁଖ୍ୟ ଅରବିନ୍ଦ ଭୋରା, ICICI ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝା, Asian paints limited, Bombay stock exchange, Larsen and Toubro limited O STT GDC India PV ଲିମିଟେଡ୍ର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ହେବ। ପ୍ରାଥମିକ ଆଲୋଚନାରୁ ବହୁ ଶିଳ୍ପପତି ଓଡ଼ିଶା ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
କରୋନାରୁ ମୁକ୍ତି ମିଳିନଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ନୂଆ ଚିନ୍ତା ଭାବେ ଉଭା ହୋଇଛି। 24 ଘଣ୍ଟା ମଧ୍ୟରେ ଡେଙ୍ଗୁରେ 139 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୋଟ ସଂଖ୍ୟା 2041ରେ ପହଞ୍ଚିଛି। ଡେଙ୍ଗୁ ସଂକ୍ରମଣ ରୋକିବାରେ ବିଏମ୍ସି ଏବଂ ପ୍ରଶାସନ ବିଫଳ ହୋଇଛି। ସେପଟେ ଡେଙ୍ଗୁ ଟିକା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍କୁ ମିଳିଛି ଅନୁମତି। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। କେବଳ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 139 ଜଣ ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରରୁ 135 ଜଣ ଓ ଉପକଣ୍ଠରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର କରିଛି। ମଙ୍ଗଳବାର ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041ରେ ପହଞ୍ଚିଛି। ସେଥିରୁ କେବଳ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1926ରେ ପହଞ୍ଚିଛି। ସ୍ମାର୍ଟ ସିଟିର ଏଭଳି ବାସ୍ତବ ଚିତ୍ରକୁ ନେଇ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ପଚିବା, ସ୍ୱେରେଜ ଏବଂ ଡ୍ରେନେଜକୁ ସଫା ନ କରିବା, ଚାରିଆଡ଼େ କୁଢ଼ କୁଢ଼ ମଇଳା ଏଭଳି ସ୍ଥିତି ପାଇଁ ମୁଖ୍ୟ କାରଣ ଅଟେ। ଏ କ୍ଷେତ୍ରରେ ବିଏମ୍ସିର ରହସ୍ୟଜନକ ନୀରବତା ସହରବାସୀଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଏକ ଆଶ୍ୱସ୍ତିକର ଖବର ହେଲା, ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବ ଡେଙ୍ଗୁ ପ୍ରତିରୋଧକାରୀ ଟିକା। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍କୁ ମିଳିଛି ଅନୁମତି।
ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସହଭାଗିତାରେ ଟିକା ପ୍ରସ୍ତୁତ ହୋଇଛି। ମାନବ ଶରୀରରେ ବାରମ୍ବାର ଟ୍ରାଏଲ୍ ପରେ ଏହି ଟିକା ବଜାରକୁ ଆସିବ। ବର୍ତ୍ତମାନ ସୁଦ୍ଧା ଅନେକ ପ୍ରାଣୀଙ୍କ ଶରୀରରେ ଟିକାର ଟ୍ରାଏଲ୍ ଶେଷ ହୋଇଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ପୁଣି ଥରେ ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ସଫଳତା ହାସଲ କରିବ। ଦେଶରେ ପାନାସିଆ ବାୟୋଟେକ୍ ଲିମିଟେଡ୍ ଓ ସୋନୋଫି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ମଧ୍ୟ କ୍ଲିନିକାଲ ଟ୍ରାଏଲ୍ ଲାଗି ଅନୁମତି ଦିଆଯାଇଛି। ପ୍ରଲୋଭନ ଦେଇ ସିମ୍ ବକ୍ସ ଜରିଆରେ ନିରୀହ ଗ୍ରାହକଙ୍କୁ ଠକୁଥିବା ଏକ ଆନ୍ତରାଜ୍ୟ ସାଇବର ଠକେଇ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶାର ମୟୂରଭଞ୍ଜରୁ ଏହାର ଚେର ଲମ୍ବିଛି ବିହାର ପର୍ଯ୍ୟନ୍ତ। କେନ୍ଦ୍ରରୁ ସୂଚନା ପାଇ ବୁଧବାର ଚଢ଼ଉ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସକୁ ଜବତ କରାଯାଇଛି। ସାଇବର ଠକେଇ, ବିଶେଷ କରି ନକଲି ସିମ୍ ବ୍ୟବହାର ଜରିଆରେ ଠକୁଥିବା ଏକ ଆନ୍ତଃରାଜ୍ୟ ରାକେଟକୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ର ସରକାରଙ୍କଠାରୁ ଖବର ପାଇବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ସଜାଗ ହୋଇଉଠିଥିଲା। ପ୍ରାଥମିକ ତଦନ୍ତରୁ ଓଡ଼ିଶାରେ ଆନ୍ତଃରାଜ୍ୟ ସିମ୍ ବକ୍ସ ରାକେଟ ସକ୍ରିୟ ଥିବା ଜଣାପଡ଼ିଥିଲା। ଏହି ରାକେଟ ସିମ୍ ବକ୍ସ ମେସିନ୍ ମାଧ୍ୟମରେ ପ୍ରି ଆକ୍ଟିଭ୍ ସିମ୍ ବ୍ୟବହାର କରି ସାଇବର ଠକେଇ କରୁଥିଲେ। ଗତ 12 ତାରିଖରେ ଏନେଇ କେନ୍ଦ୍ରରୁ ସତର୍କ କରାଯାଇଥିଲା। ବୁଧବାର ଚଢ଼ାଉ ପରେ ମାଷ୍ଟରମାଇଣ୍ଡ ବିଶାଲ ଖଣ୍ଡୁଆଲଙ୍କ ସମେତ ତାପସ କୁମାର ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ଦାସ, ଅଜୟ କୁମାର ପାତ୍ରଙ୍କୁ ଗିରଫ କରାଯାଇଛି। ଏହି ରାକେଟ କେୱାଇସି ମାଗିବା ନାଁରେ ଫେକ୍ ମେସେଜ ପଠାଇ ସାଇବର ଠକେଇ କରିଆସୁଥିଲେ। ସିମ୍ କାର୍ଡ ବ୍ୟବହାର କରି ଏଥିରୁ ବ୍ୟାଙ୍କ ଗ୍ରାହକଙ୍କୁ ମେସେଜ ପଠାଉଥିଲେ। ବିଭିନ୍ନ ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଟଙ୍କା ଠକୁଥିଲେ। ଦୈନିକ 100ରୁ ଉର୍ଦ୍ଧ୍ୱ ମେସେଜ ଏହି ସିମ୍ ବକ୍ସରୁ ତାପସ ପଠାଉଥିଲା। ବିହାର ଏବଂ ଓଡ଼ିଶାରୁ ଏହି ରାକେଟ ପରିଚାଳିତ ହେଉଥିବା ନେଇ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଟିମ୍ ମୟୂରଭଞ୍ଜ ଖୁଣ୍ଟିରେ ଲୁଚି ରହିଥିବା ରାକେଟକୁ ଧରିବା ଲାଗି ବେତନଟୀ ବାରିପଦା ଅଞ୍ଚଳରେ ଚଢ଼ଉ କରିଥିଲା। ଚଢ଼ଉ ପରେ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସକୁ ଜବତ କରାଯାଇଛି। ମୋବାଇଲ ନେଟୱାର୍କ ସମ୍ପର୍କିତ ଭୁଲ ସୂଚନା ଦେବା ପାଇଁ ସାଇବର ଅପରାଧୀମାନେ ସିମ୍ ବକ୍ସ ବ୍ୟବହାର କରିଥାନ୍ତି। ଫଳରେ ପୋଲିସ ଅପରାଧୀଙ୍କ ଠିକଣା ସମ୍ପର୍କିତ ସୂଚନା ପାଇବା କଷ୍ଟକର ହୋଇଥାଏ। ଗୋ, ମଇଁଷି ଆଦି ଗୃହପାଳିତ ପଶୁ ଉପରେ ପଡ଼ିଛି ଚଡ଼କ। ଲମ୍ପି ସ୍କିନ୍ ରୋଗରେ ପୀଡ଼ିତ ହୋଇ 14ଟି ଜିଲ୍ଲାର 1000ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହେଲାଣି। ସମସ୍ତ ସତର୍କତା ସତ୍ତ୍ୱେ ରୋଗ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଡେଉଁଛି। ଗୁହାଳ ବିଶୋଧନ, ନମୁନା ସଂଗ୍ରହ ସହ ଗୋ ମଇଁଷି ପରିବହନ ଉପରେ ସରକାର କଟକଣା ଲଗାଇଛନ୍ତି।
କରୋନା, ଡେଙ୍ଗୁ, ଅଜଣା ରୋଗ, ସ୍କ୍ରବ୍ ଟାଇଫସ୍ କୀଟ ପରେ ଏବେ ଘାରିଛି ଲମ୍ଫି ସ୍କିନ୍ ରୋଗ। ଗାଈଗୋରୁ ଭଳି ଗୃହପାଳିତ ପଶୁଙ୍କର ଜୀବନ ନେଇଯାଉଥିବାରୁ ଲମ୍ଫି ସ୍କିନ୍କୁ ନେଇ ରାଜ୍ୟର ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 14ଟି ଜିଲ୍ଲାକୁ ରୋଗ ବ୍ୟାପିବା ସହ ଲମ୍ଫି ସ୍କିନ୍ ଭାଇରସରେ 1000ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଛି। ଏନେଇ ସଂକ୍ରମିତ 14ଟି ଜିଲ୍ଲାକୁ ପ୍ରାଣୀ ସମ୍ପଦ ବିଭାଗ ଆଲର୍ଟ ଜାରି କରିଛି। ଏଥିପାଇଁ ଆନ୍ତଃରାଜ୍ୟ ଗୋମଇଁଷି ପରିବହନ ଉପରେ ସରକାର ମଧ୍ୟ କଟକଣା ଲଗାଇଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ସଚିବ ଅରବିନ୍ଦ ପାଢ଼ୀ ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ସମେତ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସତର୍କ କରାଇଛନ୍ତି। ଏହାକୁ ନେଇ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସୀମାନ୍ତ ଜିଲ୍ଲା, ବ୍ଲକ ଏବଂ ଗାଁଗୁଡ଼ିକରେ ବ୍ୟାପକ ସଚେତନତା ସହ 5 କିଲୋମିଟର ପରିଧି ଉପରେ ନଜର ରଖାଯାଇଛି। ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁହାଳ ଏବଂ ପଶୁଧନ ରହୁଥିବା ସ୍ଥାନ ବିଶୋଧନ କରିବା ସହ ରୋଗ ଚିହ୍ନଟ ହୋଇଥିବା ପଶୁଙ୍କୁ ପୃଥକ ରଖିବାକୁ କୁହାଯାଇଛି। ଅନ୍ୟ ପଶୁଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ବରେରୀ ନାହ୍ଲାଠାରେ ଏକ ଦୁଃଖଦ ଘଟଣାରେ 11 ଜଣ ପ୍ରାଣ ହରାଇଛନ୍ତି। ଏକ ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିବାରୁ ଏକାଧିକ ବ୍ୟକ୍ତି ମୃତ୍ୟୁବରଣ କରିବା ସହ 25 ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ସେନାକୁ ମୁତୟନ କରାଯାଇଛି।
ଏକ ଅଭାବନୀୟ ଘଟଣାକ୍ରମେ ଜମ୍ମୁ କାଶ୍ମୀରର ପୁଞ୍ଚଠାରେ ଏକ ବସ୍ ଖାତକୁ ଖସି ପଡ଼ିବାରୁ 11 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 25 ଜଣ ଗୁରୁତର ଆହତ ହୋଇଛନ୍ତି। ପୁଞ୍ଚ ଜିଲ୍ଲାର ବରେରୀ ନଲ୍ହାଠାରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ସୁଚିଆନରୁ ମାଣ୍ଡି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ, ପୋଲିସ ଏବଂ ସେନାର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
ଆହତମାନଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏହାସହ ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।